ଇଏ ହେଉଛି ସେଇ ଦେଶ, ଇଏ ହେଉଛି ସେଇ ଦେଶ ଯେଉଁ ଦେଶର ଚାଳଘର ସାମ୍ନାରେ ଲେଖା ଥାଏ ସୁସ୍ୱାଗତମ। ଇଏ ହେଉଛି ସେଇ ଦେଶ ଯେଉଁ ଦେଶର ଚାଳଘର ସାମ୍ନାରେ ଲେଖା ଥାଏ ସୁସ୍ୱାଗତମ, କିନ୍ତୁ ମହଲ ସାମ୍ନାରେ ଲେଖା ଥାଏ କୁକୁର ପ୍ରତି ସାବଧାନ।
ଯାତ୍ରା ଚାଲିଛି, ଏପଟେ କୁହୁଡ଼ି। ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ପାଖାପାଖି ଇଚ୍ଛାପୁର ଗାଁ ନାଁ ହେଉଛି ଇଚ୍ଛାପୁର। ଆଜି ଫାଷ୍ଟ ନାଇଟ୍। ଆଉ ସବୁଠୁ ବଡ଼ ଖୁସିର କଥା, ଏଇ ଜାଗା ହେଉଛି ଫ୍ରି ଶୋ କ୍ୟାମ୍ପ। ଟିକେଟ୍ ବି ଅଛି, ଫ୍ରି ବି ଅଛି। ଆପଣମାନେ ଯଦି ଆସୁଛନ୍ତି, ବିନା ଟିକେଟ୍ରେ ବି ଯାତ୍ରା ଦେଖିପାରିବେ। କିନ୍ତୁ ଯେଉଁମାନେ ଟିକେଟ୍ କାଟି ନାହାନ୍ତି, ସେମାନେ ବସିକି ଯାତ୍ରା ଦେଖିବାର ବନ୍ଦୋବସ୍ତ କରାଯାଇଛି। ଆଉ ଯେଉଁମାନେ ଟିକେଟ୍ କାଟିଛନ୍ତି, ସୋ ଅବଭିୟସଲି ସେମାନେ ଚେୟାର ଉପରେ ବସିକି ଯାତ୍ରା ଦେଖିପାରିବେ। ତ ବିଭିନ୍ନ ବର୍ଗର ମଧ୍ୟ ଟିକେଟ୍ ଅଛି। ମୁଁ ତ ଜାଣିନି ଆକ୍ଚୁଆଲି କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କୋଣାର୍କ ଗଣନାଟ୍ୟର ପ୍ରଥମ ରାତି ଏଇ ଯେଉଁ ଜାଗାରେ ପଡ଼ିଛି, ଆମର ଇଚ୍ଛାପୁର ଯାତ୍ରା କ୍ୟାମ୍ପ। ଯାତ୍ରା କମିଟିମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ସାଧୁବାଦ ଜଣାଉଛୁ ଏ ମହାନତା ପାଇଁ। ଯାହା ହଉ, ସମସ୍ତଙ୍କ ପାଇଁ ଯାତ୍ରା ଦେଖିବାର ସୁବନ୍ଦୋବସ୍ତ କରିଥିବାରୁ ନିହାତି ଆମେ ସ୍ୱାଗତ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ। ଏଇ ପଦକ୍ଷେପକୁ ଆମେ ସାଲ୍ୟୁଟ୍ କରୁଛୁ, ହ୍ୟାଟ୍ସ ଅଫ୍, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମର ଚାଲିଛି, କେମିତି ମାହୋଲ ଅଛି ଆମେ ଦେଖିବା ବର୍ତ୍ତମାନ। କ'ଣ କ'ଣ ଚାଲିଛି, ଓମ୍ କୁମାର କ'ଣ କ'ଣ ଗୀତ ଗାଉଛନ୍ତି, ନାଟକର କ'ଣ ରହିଛି ଝଲକ। ଠିକ୍ ଅଛି, ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ କେମିତି ରହୁଛି ଝଲକ।
और एक गाने का फरमाइश, इधर मेरे भाई लोग बैठे हैं, ଆଖି ଅବୁଝାକୁ ଲୁହ ଅବୁଝା। बहुत सारे दर्शकों से ये फरमाइश आया है। खास करके हम ଯାତ୍ରା कलाकार हैं, तो ये ଯାତ୍ରା का सॉन्ग है। हमारे कोणार्क गणनाट्य का बेहतरीन नाटक था, 2019 का ये नाटक है, ଆଖି ଅବୁଝାକୁ ଲୁହ ଅବୁଝା, जिसमें ये टाइटल सॉन्ग मैं गा रहा था। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଥୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା। Thank you. और सुनेंगे आप लोग।
ଇଏ ହେଉଛି ସେଇ ଦେଶ ଯେଉଁ ଦେଶର ଲୋକମାନେ ଗାଈ ଚରାଇବାକୁ ଲାଜ କରନ୍ତି। ଇଏ ହେଉଛି ସେଇ ଦେଶ ଯେଉଁ ଦେଶର ଲୋକମାନେ ଗାଈ ଚରାଇବାକୁ ଲାଜ କରନ୍ତି, କିନ୍ତୁ କୁକୁର ଲଗାମ ଧରି ବୁଲିବା ପାଇଁ ଗର୍ବ ଅନୁଭବ କରନ୍ତି। ଚିନ୍ତା କରନ୍ତୁ, ଯେ ଦେଶ ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକତ, ଯେ ଦେଶ ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକତ, ମଲା ପରେ ଶବ ବି ଗାଇ ଉଠେ ଜାତୀୟ ସଙ୍ଗୀତ। ମନେ ପକାନ୍ତୁ, କିଛି ବର୍ଷ ତଳେ, ସେଦିନ ଥିଲା 2019 ଫେବୃଆରୀ 14, ସାରା ବିଶ୍ୱ ଭାଲେଣ୍ଟାଇନ୍ସ ଡେ, ପ୍ରେମ ଦିବସ ପାଳନ କରି ଖୁସି ମନାଉଥିବା ବେଳେ ସାରା ଭାରତର କୋଣ ଅନୁକୋଣରେ ସମସ୍ତଙ୍କ ଆଖି ଲୁହରେ ଭାରତ ମାର ପଣତ ଲୁହରେ ଭିଜି ଯାଇଥିଲା। ମନେ ପକାନ୍ତୁ ସେଇ ପୁଲୱାମା ହତ୍ୟାକାଣ୍ଡ, ଜମ୍ମୁ କାଶ୍ମୀର ସେ ପୁଲୱାମା ହତ୍ୟାକାଣ୍ଡ। କାହିଁକିନା ସେଦିନ 44 ଭାରତୀୟ ଯବାନ ନିଜ ଦେଶ ପାଇଁ, ନିଜ ମାଟି ପାଇଁ, ନିଜର ସମ୍ମାନ ପାଇଁ, ନିଜର ଇଜ୍ଜତ ପାଇଁ, ନିଜର ସ୍ୱାଭିମାନ ପାଇଁ ସହିଦ ହେଇଗଲା। ଆଶା କରିବି ସେଇ ଯବାନମାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ, ସେଇ ସହିଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁଣି ଥରେ ଗୋଟେ ଜୋରଦାର କରତାଳି। Thanks to everyone. ଚିନ୍ତା କରନ୍ତୁ, ଠିକ୍ 12 ଦିନ ପରେ ବଦଲା ନେଲା ଭାରତୀୟ ବାୟୁସେନା।
ୱିଙ୍ଗ କମାଣ୍ଡରଙ୍କ ନିର୍ଦ୍ଦେଶରେ 44 ଜଣ ଭାରତୀୟ ଯବାନଙ୍କ ମୁଣ୍ଡ ବଦଳରେ ଶତାଧିକ ପାକିସ୍ତାନୀ ଆତଙ୍କବାଦୀକୁ ଧ୍ୱଂସ କରି ଭାରତର କୋଣ ଅନୁକୋଣରେ ଫେରାଇ ଦେଲେ ଖୁସିର ଲହରୀ। ସେଇ ବାୟୁସେନାକୁ ସମ୍ମାନିତ କରିବା ପାଇଁ, ସେଇ ବାୟୁସେନାକୁ ସମ୍ବର୍ଦ୍ଧିତ କରିବା ପାଇଁ ମୋ ସହିତ ଏକ ସ୍ୱର କହିବେ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ସତରେ ଆଜ୍ଞା, ଏ ମାଟିକୁ ଯିଏ ତାର ମା ଭାବୁନି, ଏ ଦେଶର ସିଏ ଭକ୍ତ ନୁହଁ। ଏ ମାଟିକୁ ଯିଏ ତାର ମା ଭାବୁନି, ଏ ଦେଶର ସେ ଭକ୍ତ ନୁହଁ। ତା ମା ଛାତିରୁ ସେ କ୍ଷୀର ପିଇନି, ତା ବାପାର ସିଏ ରକ୍ତ ନୁହଁ। Thank you, ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକୁ। ସୁନ୍ଦର ଡାନ୍ସ ଆଜ୍ଞା, ହଁ, ସେଇ ଡାନ୍ସ ଦେଖିବା। ଗୋଟେ ସୁନ୍ଦର ଡାନ୍ସ ଅନୁଷ୍ଠାନ ତରଫରୁ ଆଜି ଭଳି ପବିତ୍ର ଦିନ ଡେଡିକେଟ୍ କରିବା ସେଇ ସୈନିକମାନଙ୍କ।
उसे सरहद पे बुला रही है। उसे एक मां के दूध का कर्ज भी चुकाना है और दूसरे मां
Thank you, ଧନ୍ୟବାଦ ମିଷ୍ଟର ଓମ କୁମାର। ସୁନ୍ଦର ପରଫର୍ମାନ୍ସ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଧନ୍ୟବାଦ ଦେବାକୁ ଚାହିଁବୁ ବାବା ମାଧୁରୀ ଯାତ୍ରା କମିଟି ଇଚ୍ଛାପୁରର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ, ଅଭିନବ ପ୍ରଚେଷ୍ଟା ପାଇଁ ଆମେ ସାଧୁବାଦ ଜଣାଉଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ୱାଚ୍ ଆଣ୍ଡ ଇନକ୍ୱାୟାର, ଅନୁସନ୍ଧାନ କରନ୍ତୁ ପ୍ରିୟ ଦର୍ଶକ ଦରବାର, ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ଅନୁସନ୍ଧାନମୂଳକ ନାଟକ ମିତଲୋ ତତେ ମିଛ ମତେ ସତ। ନାଟ୍ୟକାର ସେକ୍ସପିୟର ଅରୁଣ ବାରିକଙ୍କ ରଚିତ, ୟଙ୍ଗ ଡାଇନାମିକ୍ ଡିରେକ୍ଟର କୃଷ୍ଣା ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକ ମିତଲୋ ତତେ ମିଛ ମତେ ସତ। ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆଜ୍ଞା ହଁ, ଆସନ୍ତା ରାତ୍ରି ଯେଉଁ ନାଟକ ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ରାତି ପରେ ରାତି ବାଜିବାତ କରିଥିଲା, ସେଇ ନାଟକ ଆସନ୍ତା ରାତ୍ରି ତୋ ବିନା ମୁଁ ଅଧା ଅଧା। ନାଟ୍ୟକାର ସୁଧାଂଶୁ ନାୟକଙ୍କ ରଚିତ, ଚଳଚ୍ଚିତ୍ର ତାରକା ଅଶ୍ରୁମୋଚନ ମହାନ୍ତିଙ୍କ ନିର୍ଦ୍ଦେଶିତ ନାଟକ ତୋ ବିନା ମୁଁ ଅଧା ଅଧା। ଭିନ୍ନ ଏକ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା।
ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଚ୍ୟାନେଲରେ ଆସୁଥିବା ଯାତ୍ରା ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇବେ ଆଉ ଦେଖିବାର ସୁଯୋଗ ପାଇବେ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣା କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ।